ଏପରି କୋଇଲି ଭକତ ଗୋଷ୍ଠୀ କି ଚାହିଁ କହେ, ସଂସାର ସ୍ୱପ୍ନ ପରି ମଣି ପ୍ରଭୁଙ୍କୁ କର ଲଏ। ହୃଦୟ ପଦ୍ମରେ ହରିଙ୍କି ଦିଅ ଭାବ ଆସନ, ନିଶ୍ଚୟ ଭକତ ସମ୍ପତ୍ତି ହୋଇବେ ସୁପ୍ରସନ୍ନ। ହୃଦୟ ନିର୍ମଳ ନୋହିଲେ ପ୍ରଭୁ ବସିବେ କାହିଁ? ସୂର୍ଯ୍ୟଙ୍କର ତେଜ ବରଷା ମେଘରେ କି ଦିଶଇ? ଯେ ହୃଦେ ବସିବେ ଗୋବିନ୍ଦ ତହିଁ ବସିଛି ହିଂସା, ତେଣୁ ଅସୁନ୍ଦର କେବଳ ଦିଶୁଅଛଇ ଉଷା। ଯେଉଁ ହୃଦୟରେ ବସିବେ ଭକତଙ୍କ ସମ୍ପତ୍ତି, ସେ ହୃଦୟରେ କଳି ବସି କରୁଅଛି ରାଜୁତି। ସେ ହୃଦୟେ ବସି କଳି କରୁଅଛି ରାଜୁତି, ସେ ହୃଦୟେ କଳି ବସିଣ କରୁଅଛି ରାଜୁତି। ଯେ ହୃଦୟେ ରାସ ରସିକ ରାଜ ବସିବେ ଆସି, ତହିଁ ଅହଙ୍କାର ରହିଣ ପକାଉଅଛି ଦଂଶୀ। ଏଣୁ କଳି ଯହିଁ ରହଇ କାଳିଆ ତହିଁ ନାହିଁ, କହୁଛି ହିଂସାକୁ ହୃଦୟରେ ସ୍ଥାନ ନ ଦିଅ କେହି। ବେଳହୁଁ ଗୋବିନ୍ଦ ସୁମର ବେଳ ପାଏ କି ନାହିଁ, କହଇ ଅଭିରାମ ବାଇ ହୃଦ ପଦ୍ମରେ ଧ୍ୟାଇ। ଭକତ ଗୋଷ୍ଠୀରେ କୋଇଲି ଏହି ପରି କହିଲା, ଅନ୍ଧାର ଗୃହରେ କେବଳ ଆସି ବତୀ ଜାଳିଲା। ଈଶ୍ୱରଙ୍କ ପରେ ନିର୍ଭର କରି ସଂସାରେ ଖେଳ, ଚଟୁ ପରି ଯଦି ହୋଇବ ତେବେ ସର୍ବମଙ୍ଗଳ। ଚଟୁ ତରକାରୀ ଘାଣ୍ଟଇ ଚାଖିବା ଶକ୍ତି ନାହିଁ, ଚଟୁ ପରି କର୍ମ କରିବା ଫଳେ ଆଶା ନ ଦେଇ। ଫଳ ଭୋକ୍ତା ହେବେ ବୈକୁଣ୍ଠ ଏହି ନିଷ୍ଠା ବଚନ, ଅଷ୍ଟକାଳେ ଏହି ଭାବରେ ରଖିଥାଅ ଚେତନ। ଆଗକୁ ଚାଲି ଚାଲି ଯାଅ, ପଛ ଘୁଞ୍ଚା ନ ଦିଅ, ବାରମ୍ବାର ଚେଷ୍ଟା କରିବା ଏହି ସଂସାରେ ଶ୍ରେୟ। କର୍ମକ୍ଷେତ୍ରେ ହେଳା ହେବାରୁ ଲକ୍ଷ୍ୟ ଭ୍ରଷ୍ଟ ହେଉଛି, ତେଣୁ ଏ ଅଶାନ୍ତି ସିନ୍ଧୁରେ ଜୀବ ନିତ୍ୟ ଭାସୁଛି।
ଭାଗ୍ୟର ଫଳକୁ କର୍ମର ସୂତ୍ରରେ ଥାଅ ଧରି, କହଇ ଅଭିରାମ ବାଇ କରିଲେ